ଦେଖନ୍ତୁ, ଏଇଟା ମାନେ ଦୁର୍ଭାଗ୍ୟର ବିଷୟ। ଜଣେ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଆଉ ବର୍ତ୍ତମାନ ବି ମାନେ ଗୋଟେ ପାର୍କଟାକୁ ନବୀକରଣ କରାଗଲା, ସେଥିରେ ସେ ନିଜେ ବାଇଟ୍ ଦେଇଛନ୍ତି ଯେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ମୋ ପାଖରେ କିଛି ହିସାବ ନାହିଁ। ଏଇଟା ଦୁର୍ଭାଗ୍ୟର ବିଷୟ। ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯେ କୋରାପୁଟ ପୌର ପରିଷଦରେ ଲାଇଟ୍ ଜଳୁନାହିଁ, ଡ୍ରେନେଜ୍ ଚକ୍, ବିଭିନ୍ନ ଡେଭଲପମେଣ୍ଟ କାମ ଗୁଡ଼ାକ ଅଟକି ରହିଛି। ଆମର ସଫାଇ ପାଇଁ ଯେଉଁ 28 ଲକ୍ଷ ଟଙ୍କାର ଯେଉଁ ମେସିନ୍ଟା ଆସିକି ଆଜି ପର୍ଯ୍ୟନ୍ତ ଗୋଟେ ଦିନ ବି ତା'ର କାର୍ଯ୍ୟ କିଛି ହେଇନାହିଁ। ଲାଇଟ୍ ଗୁଡ଼ାକ ଯେଉଁ ଲଗାଇଛନ୍ତି, ଲାଇଟ୍ ଗୁଡ଼ାକ ଜମା କାମ କରୁନାହିଁ। ବର୍ଷା ହେଲା, ସନ୍ଧ୍ୟା ହେଲା ତ ଲୋକମାନଙ୍କର ପନିପରିବା ସେ ରାସ୍ତାରେ ବିକ୍ରି କରୁଛନ୍ତି, ସେ ରାସ୍ତାରୁ ସବୁ ଧୋଇକି ନେଇଯାଉଛି। କେତେ କ୍ଷୟକ୍ଷତି ହେଉଛନ୍ତି ଆମ କୋରାପୁଟର ଗରିବ ଲୋକମାନେ, ଯିଏକି ପନିପରିବା ବିକିକି ତା ପେଟ ପ୍ରତିପୋଷଣ କରୁଛନ୍ତି। ଏହି ପ୍ରକାର ଭାବରେ ଯେଉଁ ମାନେ ବିଜେଡ଼ି ସରକାର ଯେଉଁ ପ୍ରକାର ଭାବରେ ଆମର ଉନ୍ନତି ହେଉଛି, ଆମର ପୌର ପରିଷଦରେ ଉନ୍ନତିକରଣ କରାଯାଉଛି, ସେ ଯେଉଁ ପ୍ରକାର ଭାଷଣବାଜି କରୁଛନ୍ତି ବା ସେ ପ୍ରକାର ଡିମଡିମା କରୁଛନ୍ତି, ସେମିତି କିଛି ଉନ୍ନତି ହେଇନାହିଁ, ବରଂ କ୍ଷତି ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯିଏ ଆସିଛନ୍ତି ଆମର ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ କେମିତି ଅଧ୍ୟକ୍ଷକୁ ନ ଜଣାଇକି ବା ଅଧ୍ୟକ୍ଷ ନ ଜାଣିଥିବା କାର୍ଯ୍ୟକ୍ରମ ସବୁ କରିଯାଉଛନ୍ତି, ଅଧ୍ୟକ୍ଷ ଥାଇକିରି ସେ ଜାଣିପାରୁନାହାନ୍ତି, ଏଇଟା ଦୁର୍ଭାଗ୍ୟର ବିଷୟ। ଯଦି ସେଇ ପ୍ରକାର ସେମିତି କିଛି ହେଇଛି ତ ଆମ ଦଳ ତରଫ, କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ ତାର ତଦନ୍ତ କରାଯାଉ।
ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅବସରରେ ତାଙ୍କର ପାର୍କଟା ନବୀକରଣ କରାଗଲା। ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାର୍କଟା ଉନ୍ନତି କରାଗଲା।
କେମିତି ଦେଖୁଛନ୍ତି, କେମିତି ଆଗରୁ ଏମିତି ବହୁତ
ଗଛ ପତ୍ର ଲାଗି, ଘାସ ଫାସ ଲାଗିକରି ବହୁତ ସୁନ୍ଦର ହେଇଛି। କୋରାପୁଟର ମୁଖ୍ୟ ଏଣ୍ଟ୍ରାନ୍ସ ଜାଗାଟା ଦେଖିବାକୁ ସୁନ୍ଦର ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆଜି ଗୋପବନ୍ଧୁ ଜୟନ୍ତୀରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ସେ ଜଣେ ମହାନ ପୁରୁଷ, ଯାହାଙ୍କ ପାଇଁ ଆଜି ଆମେ ଉତ୍କଳରେ ଗୌରବ ନିଜକୁ ମନେ କରୁଛୁ। ଆଜି ତାଙ୍କର ଯେଉଁ କୋରାପୁଟର ଯେଉଁ ଏଣ୍ଟ୍ରାନ୍ସରେ ଯେଉଁ ତାଙ୍କର ଯେଉଁ ପୁରାତନ ପାର୍କର ନବୀକରଣ କରାଯାଇଛି, ଆଉ ତାକୁ ମଧ୍ୟ ରକ୍ଷଣାବେକ୍ଷଣ ପାଇଁ ମ୍ୟୁନିସିପାଲିଟି ତା ଦାୟିତ୍ୱ ନେବ। ଆଉ ଆମେ ଭାବିଛୁ ଏଇଠି ଗୋଟେ SHG ଗ୍ରୁପକୁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ଦାୟିତ୍ୱ ଦିଆଯିବ। ମାନଙ୍କୁ 5 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ କରାଗଲା। ଆପଣ ତାର ଖବର ମୋ ପାଖରେ ନାହିଁ, କିନ୍ତୁ 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିବ।